ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ SK ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ତ ବର୍ତ୍ତମାନ ମୁଁ ଆସିଯାଇଛି ନଦୀ କଡ଼କୁ, ପାଗଲା ଭଳିଆ ଘୁରି ବୁଲୁଛୁ। ଇଏ କିସଟା ବେଙ୍ଗ।
ବରୁଡାଙ୍ଗ।
ତ ମୁଁ ଆଉ ଇଏ ହେଉଛି ଲବ ଭାଇ। ତ ଆମେ ଦୁଇ ଜଣ ଆସିଛୁ ନଦୀକୁ ବୁଲୁଛୁ, ନଦୀରେ ବୁଲୁଛୁ, ପୁରା ପାଗଳା ଭଳିଆ ଘୁରି ବୁଲୁଛୁ। ଆଉ ଏଇ ଜାଗାରେ ଆମେ ଦେଖୁଛୁ, ଏଠି ବଣସି ପକାଇବା ପାଇଁ ବଢ଼ିଆ ସୁବିଧା ହେଇଛି। ମନେ ମନେ ଭାବୁଛୁ ବଣସି ଆଜି ହାଟରୁ ଯାଇକି ନେଇ ଆସିବା। ଆଉ ଘରେ ତ କିଛି କାମ ଧନ୍ଦା କରୁନୁ, ଏଇ ହେଲେ ଟାଇମ୍ ପାସ୍ କରିବା, ଆସିବା ଇଆଡ଼େ ନଦୀରେ ବସିଥିବା।
ଇଏ ୟା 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 ୟା।
ୟା ୟା, ଯାହା ଗୋଟେ ଦୁଇଟା ମାଛ ନେଇକି ଯିବା, ହେଲେ ବି ଟାଇମ୍ଟା ଗୋଟେ ପାସ୍ ହେଇଯିବ। ଆଉ କାମ ଧନ୍ଦା ତ କିଛି ନାହିଁ। କି ସୁନ୍ଦର ଫୁଲ ହେଇଛି ରେ, ଏ କି ଫୁଲ କୁହନ୍ତି? ୱାଓ।
क्या बात!
ତୁ ସେଇ ତଳେ ଠିଆ ହେଇଯା ହେଲା, ମୁଁ ସେଇ ଗଛ ପାଖକୁ ଯିବି, ଗଛଟାକୁ ହଲେଇ ଦେବି, ତୋ ଉପରେ ପଡ଼ିବ, ତୋତେ ସ୍ୱାଗତ କରାଯିବ ବିଲକୁ।
रुको।
କି ସୁନ୍ଦର ଦେଖାଯାଉଛି, ପୁରା ହ୍ୱାଇଟ୍ ହ୍ୱାଇଟ୍ ନା। ୱାଓ। ଗାଇସ୍, ଭାଇମାନେ ଭଉଣୀମାନେ କମେଣ୍ଟ କରି କହିବେ ଏଇଟା କେଉଁ ଫୁଲ ହେଲା। ମୁଁ ପତ୍ରଟା ଦେଖେଇ ଦେଉଛି, ଏଇଟା ତେନ୍ତୁଳି ପତ୍ର ଭଳିଆ ପତ୍ର, ଛୋଟ ଛୋଟ, ଆଉ ଏଇଭଳିଆ ଫୁଲ ହେଇଛି ହଳଦିଆ ଧଳା, ଆଉ ବହୁତ ସୁନ୍ଦର ଦେଖାଯାଉଛି ହେଲା। ଇଏ ଆମର ଲାଗି ପଡ଼ିଛି ପକେଇବା ପାଇଁ ସବୁ ଫୁଲ।
ମଜା ଲାଗୁଛି।
ମଜା ଲାଗୁଛି ଦେଖତେ ନାହିଁ। ଲବ ଭାଇ ଆମର ପୁରା ଧୀର ସ୍ତରରେ ଚାଲିଛନ୍ତି ଗୋଟିଏ ମନରେ, ଆଉ ମୋ ବ୍ଲଗ ଆଡ଼େ ଜମାରୁ ଧ୍ୟାନ ଦେଉନାହାନ୍ତି, ସବୁବେଳେ ଆଗରେ ହିଁ ଚାଲିକି ଯାଉଛନ୍ତି।
କାହିଁକିନା ଏଇ ଘଞ୍ଚ ଜଙ୍ଗଲରେ ସାପର ବହୁତ ମାତ୍ରାରେ ଅଛନ୍ତି।
ସାପର କିଛି କହୁଛନ୍ତି, କିଛି କହୁଛନ୍ତି, କ'ଣ ସବୁ ବାଇଟ୍ ଦେବାକୁ ଚାହୁଁଛନ୍ତି କୁହନ୍ତୁ ଟିକେ।
ଏଠାରେ ଗୋଟେ ପ୍ରକାର ମାନେ ଜନ୍ତୁଟେ ଅଛି ଯାହାକି କୁହନ୍ତି ସାପ।
ହଁ, ଆଚ୍ଛା,
ସେ ଏଇ ଜଙ୍ଗଲରେ ଅଧିକରୁ ଅଧିକ ମାତ୍ରାରେ ଥାନ୍ତି।
ଏଇ ଜଙ୍ଗଲରେ ତ?
ହଁ, ଏଇ ଦେଖାଯାଉଛି ଆପଣଙ୍କୁ ଯାହା ସବୁ, ଆଉ ବହୁତ ମାତ୍ରାରେ ସାପ ଅଛନ୍ତି।
ଆଚ୍ଛା, ହଉ,
ତ ସେଥିପାଇଁ ମୁଁ ଆଗରେ ଚାଲିଛି, କାହିଁକିନା ମୁଁ ସବୁ କିଛି କେଉଁଠି କ'ଣ ଅଛି ନା କ'ଣ ନାହିଁ ସେସବୁ ମୋତେ ଜଣା।
ହଁ,
ତ ସେଥିପାଇଁ ମୁଁ ଆଗକୁ ଦେଖି ଦେଖି ଯାଉଛି।
ଦେଖି ଦେଖି ଯାଉଛ,
ଆଉ ତ ଆପଣ ଆପଣଙ୍କର ବ୍ଲଗ୍ରେ ବ୍ୟସ୍ତ ଥିବେ ତ ନିହାତି ଅନ୍ୟମନସ୍କ ହେଇଯିବେ ନା।
ଅନ୍ୟମନସ୍କରେ ଥିବି ନିହାତି ଭାବରେ।
ହଁ, ତ ସେଥିପାଇଁ ମୁଁ ଆଗରେ ଚାଲିଛି। ଆଉ
ଆଉ ଏଇଠି ଏଇ ଜାଗାରେ କ'ଣ ଗୋଟେ ପତ୍ର ଫତ୍ର ପୋତା ହେଇଛି ଭାଇ, ଏଇଟା କ'ଣ କିଛି?
ସେଠାରେ
ଏଇଟା ବିଷୟରେ କିଛି ଏକ୍ସପ୍ଲେନ୍ କରନ୍ତୁ। ଏଇଟା କାହିଁକି ଏମିତି କରାହେଇଛି, ଏଠି ପତ୍ର କାହିଁକି ଦିଆହେଇଛି, ଏମିତି କାହିଁକି ଘେରା ହେଇଛି କିଛି?
କାହିଁକିନା ଯେତେବେଳେ ପାଣି ତଳକୁ ଯାଉଛୁ ତ ମାଛମାନେ ଉପରକୁ ଆସନ୍ତି।
ଆଜ୍ଞା, ହଁ,
ତ ଯେତେବେଳେ ଉପରକୁ ଆସିବେ ତ ଏଠାରେ ଗୋଟେ ମାଛ ଫିସିଂ ଗୋଟେ କୁହନ୍ତି ନା, ଯେଉଁ କ'ଣ କୁହନ୍ତି ସେଇଟା ଆମର, ହଁ, ନେଟ୍।
ନେଟ୍ ଗୋଟେ। ଆଚ୍ଛା, ସେ ବାଉଁଶରେ ତିଆରି ତ?
ସେ ବାଉଁଶରେ ଯେଉଁ ତିଆରି ହେଇଥାଏ ସେଇ ନେଟ୍ ଏଠି ବସାଯାଏ। ତ ବସିଲେ ମାଛ ଯେତେବେଳେ ଉପରକୁ ଆସିବେ ତ ସେଇଠି ଗୋଟେ, ଆପଣ ଦେଖିନାହାନ୍ତି ତ ଯେବେ ଦେଖିବେ ଜାଣିଯିବେ।
ଆଚ୍ଛା, ହଉ, ହଁ, ମୁଁ ଏଇଠି ଦେଖେଇଦେବି। ହଉ, ତାପରେ?
ହଁ, ତ ସେଇଟା ଏଠି ଲଗାଯାଏ, ରାତିରେ ଲଗେଇ ଦିଅନ୍ତି।
ଆଜ୍ଞା,
ତ ସକାଳ ବେଳକୁ ମେଞ୍ଚେ ମେଞ୍ଚେ ମାଛ ପଶିଥାନ୍ତି, କାହିଁକିନା ସେଇ ଭିତରେ ଚାରା ବି ଲଗା ହେଇଥାଏ।
ହଁ ହଁ,
ସେଥିପାଇଁ ଏଠି ମାଛ ଧରା ହୁଏ। ଆଉ
ଚାରା ଲୋଭରେ ତାହେଲେ ଏଇ ଜାଗାକୁ ମାଛ ଆସନ୍ତି।
ହୁଁ।
ଆଉ ଏଇଠି ପାଣିର ଗତି ବି କମ୍ ଅଛି, ସିଆଡ଼େ ଟିକେ ପାଣିର ଗତି ଟିକେ ବେଶୀ ଅଛି, ଇଆଡ଼େ ଟିକେ କମ୍ ଅଛି।
ହଁ,
ଆଉ ଏଇ ଜାଗାରେ ସବୁ ମାଛ ଏଇ କମ୍ ଗତି ଅଛି ବୋଲିକି ଏଇଠି ମାଛ ଉଠିକି ଆସନ୍ତି ନା। ଆଉ ଲବ ଭାଇ, ଏଠି କ'ଣ ଦେଖୁଛନ୍ତି ଆପଣ?
ଭାବୁଛି।
ବଣସି ପକାଇବା ପାଇଁ ଜାଗା ଦେଖୁଛନ୍ତି?
ହଁ।
ଏଇଠି ତ ବଢ଼ିଆ ହବ, ଏଠି ଆରାମସେ ବସିକି ଏଇ ଜାଗାରେ ପକାଇବେ ତ। ଆଉ ଏଇ ଜାଗାର କଥା ମନେ ପଡ଼ୁଛି ନା ନାଇଁ ଲବ ଭାଇ?
ହଁ, ଯେତେବେଳେ ଆମେ ଛୋଟ ଛୋଟ ଥିଲୁ ସେଇ ଟାଇମ୍ରେ ଆମେ ଏଠାରେ ବହୁତ ଗାଧୋଇବା ପାଇଁ ଆସୁଥିଲେ, ବହୁତ ମାନେ ଅତି ମାତ୍ରାରେ।
ଛୋଟ ଛୋଟ, ହଁ, ଏଇଠି ଆମ୍ବ ଗଛଟା କଟା ହେଇଗଲା ଏଇ ଜାଗାରେ ନା। ଆଜି ଲବ ଭାଇଙ୍କ ଉପରେ ବାୟୋଗ୍ରାଫି ହବ। ଲବ ଭାଇ ତାଙ୍କ ପୁରୁଣା ସ୍ମୃତି ସବୁ ଜଣାଇବେ ଆମକୁ। ଆମର ଛୋଟବେଳେ ମାନେ ଏଇ ଛୋଟ ଛୋଟ ଥିଲୁ ବେଳେ କ'ଣ ସବୁ କାଣ୍ଡ କରୁଥିଲୁ ଏଇ ଜାଗାରେ, ସେ ପୁରୁଣା ସ୍ମୃତି ଗୁଡ଼ାକ ସବୁ କହିବେ ଆମକୁ। କୁହନ୍ତୁ କୁହନ୍ତୁ।
ଆମେ ଯେତେବେଳେ ଏଇଠି ଗାଧୋଇବା ପାଇଁ ଆସୁଥିଲୁ, ମାନେ ଆମେ ଛୋଟ ଅବସ୍ଥାରେ ଲିଟିଲ୍ ଯେତେବେଳେ ଥିଲୁ ତ ମାନେ ଅଧିକରୁ ଅଧିକ ଏଇଠି ଆମେ ଟାଇମ୍ ପାସ୍ କରୁଥିଲୁ ଏଇ ଜାଗାରେ।
ଲିଟିଲ୍ ମାନେ 8 ଇୟର୍ସ, 10 ଇୟର୍ସ। ହଁ, ଏଇ ଜାଗାରେ ନା
କାହିଁକିନା ଏବେ ଟିକେ ବର୍ଷା ପାଣି ବେଶୀ ହେଲା ଦୃଷ୍ଟିରୁ ଟିକେ ପରିବର୍ତ୍ତନ ହେଇଛି, ଆଉ ଆମେ ବି ନିଜକୁ ବି ପରିବର୍ତ୍ତନ ହେଇଛୁ।
ପରିବର୍ତ୍ତନ ହେଇଛି ନା।
ଆଉ
ଏଇ ଜାଗାରେ ଡିଆଁ ମାରା ହେଉଥିଲା ଏଇଠୁ। ଏଇ ଯେଉଁ ଦେଖିପାରୁଛନ୍ତି, ଏଇଠି ଗୋଟେ ଗଛ ଗୋଟେ ଥିଲା, ଅଧା କଟା ହେଇଥିଲା, ସେଟା ନୁଇଁ ଯାଇଛି ସେଇ ତଳକୁ ହେଲା। ସେଇ ଗଛ ଉପରୁ ଏଇପଟେ ରନିଂ କରିକି ଯାଉଥିଲୁ ପୁରା ଏକ୍ସପ୍ରେସ୍ରେ। ସେ ଗଛ ଉପରକୁ ମାନେ ଡେଇଁକି ଉଠିକି ଏମିତି ଡେଇଁ ଦେଉଥିଲୁ ଏଇଭଳିଆ। ମାନେ ଏଇଟା ଯେମିତି କଟା ହେଇଛି ହାଫ୍, ଏମିତି କିଛି ଥିଲା ସେଇଠି। ଏବେ ତ ସେଇଟା ପାଣି ଫାଣି ହେଇକି ନଷ୍ଟ ହେଇଗଲାଣି। ଏମିତି ଥିଲା, ଏମିତି ଦୌଡ଼ିକି ଆସୁଥିଲୁ, ୟା ଉପରକୁ ଉଠିକି ଜମ୍ପ କରୁଥିଲୁ। ସେମିତି କିଛି ଥିଲା ଆମର ଛୁଆବେଳ ସ୍ମୃତି, ଭାରି ମଜା।
ଅଧିକରୁ ଅଧିକ ଏଇଠି ଟାଇମ୍ ସ୍ପେଣ୍ଡ କରୁଥିଲେ। 10ଟାରେ ଆସୁଥିଲେ, 4ଟା ବେଳେ।
ହଁ, ଆଉ ସେତେବେଳେ କ'ଣ ହେଉଥିଲା ନା, ଗ୍ରୀଷ୍ମ ଛୁଟି ପଡ଼ିଥାଏ ଆଉ ସବୁ ଆମର ଯେତିକି ବି ଛୁଆ ଅଛନ୍ତି ସବୁ ଘରେ ଥାଆନ୍ତି, ଆଉ ଗ୍ରୁପ୍ ହେଇକି ପଳେଇ ଆସୁ ଆମ୍ବ ଖାଇବା ପାଇଁ।
ହଁ।
ତାପରେ କିଏ ସେଇଟା କ'ଣ ସପୁରୀ ପଣସ, ଆଉ ସେମିତି କିଛି ବହୁତ କିଛି ଖାଇବା ପାଇଁ ମିଳୁଥିଲା। ଆଉ ସେତେବେଳେ କିଏ ବିଲରେ ଚାଷ କରିଥିବ, ଟମାଟୋ ଚାଷ କରିଥିବ, କିଛି ଚାଷ କରିଥିବ, ମୁଗ ଚାଷ କରିଥିବ, ଯିଏ ଯେଉଁଟା ପାଇଲା ଖାଇ ଚାଲିଲା। ଆସିକି ପୁରା ନଦୀରେ ପୁରା ମଜା କରୁଥିଲୁ। ସେମିତି କିଛି ସ୍ମୃତି ଥିଲା ଆମର। ତ ଆପଣମାନେ ଏତିକି ପର୍ଯ୍ୟନ୍ତ ଭିଡ଼ିଓ ଦେଖି ଆସିଛନ୍ତି ଯଦି, ତାହେଲେ ନିହାତି ଭାବରେ ଆପଣଙ୍କୁ ପୁରା ବୋରିଂ ଲାଗିଯାଇଥିବ। ତ ଏଇ ଭିଡ଼ିଓରେ ସେମିତି କିଛି ଖାସ୍ ନାହିଁ, କାହିଁକି ନା ମୁଁ ଆଫ୍ଟର 3 ମନ୍ଥ ପରେ ଭିଡ଼ିଓ କରୁଛି। ତ ସେମିତି କିଛି ମାନେ ଅପଡ଼େଟ୍ ଦେବାକୁ ମୁଁ ଭିଡ଼ିଓଟା କରିଛି ଯେ ନା ମୁଁ ଆଉ ଥରେ ଭିଡ଼ିଓ ଷ୍ଟାର୍ଟ କରିଛି କରିବା ପାଇଁ। ତ ସେଥିପାଇଁ କିଛି ଏକ୍ସଟ୍ରା କିଛି ନାହିଁ ହେଲା ଦେଖେଇବା ପାଇଁ। ତ ଆସିଥିଲୁ ହଠାତ୍ ଟିକେ ଅପଡ଼େଟ୍ ଦେଇଦେବା କି ମୁଁ ଆଫ୍ଟର 3 ମନ୍ଥ ପରେ ପୁଣି ଷ୍ଟାର୍ଟ କରିଛି ଭିଡ଼ିଓ ବନେଇବା ପାଇଁ, ଆଉ ଏଥର ଟିକେ କଣ୍ଟିନ୍ୟୁ ଚେଷ୍ଟା କରିବା ହେଲା, ସେଇଭଳିଆ କଥା। ତ ନିହାତି ଭାବରେ ବୋରିଂ ଲାଗିଥିବ ଆପଣମାନଙ୍କୁ, ତ ସେଥିପାଇଁ କ୍ଷମା ମାଗୁଛି। ଆଉ କଣ୍ଟିନ୍ୟୁ ହେବ, ୟା ପରେ ଭଲ ଭଲ ବ୍ଲଗ୍ ହେବ। ଚିନ୍ତାଧାରା ତ ସେମିତି କିଛି ହେଇଛି। ଆଉ ବର୍ତ୍ତମାନ ଆମେ ଫେରି ଯାଉଛୁ ଘରକୁ, ଆଉ ଆମେ ବିଲକୁ ପହଞ୍ଚି ଯାଇଛୁ ବର୍ତ୍ତମାନ। ଇଆଡ଼େ ରହିଲା ନଦୀ, ଇଆଡ଼େ ରହିଲା ବିଲ। ଏ ପୁରା ବିରାଟ, ମାନେ ବହୁତ ଦୂରକୁ ଲମ୍ବି ଯାଇଛି। ଇଆଡ଼େ ବି, ଇଆଡ଼େ ହେଉଛି ଘର ହେଲା। ତ ଏମିତି କିଛି। ଆଉ ଠିକ୍ ଅଛି, ଭିଡ଼ିଓଟି ଯଦି ଟିକେ ବି ଭଲ ଲାଗିଥାଏ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ହଁ, ଏଇଟା ଦେଖିପାରୁଥିବେ, ଆମ ଆଡ଼େ ତ ବର୍ଷା ଫର୍ଷା କିଛି ନାହିଁ। ଏଇ ଏମିତି ବିଲ ଗୁଡ଼ାକ ଶୁଖିଲା ପଡ଼ିଛି। ଏଇଟା ହଳ କରାହେଇଛି, କିନ୍ତୁ ପାଣି ନାହିଁ। ପାଣି ନାହିଁ ଯୋଗୁଁ ଏ ଶୁଖି ଶୁଖି ଗଲାଣି। ଦେଖିପାରୁଥିବେ, ଏଠି ଧାନ ବି, ମାନେ ଧାନ ଗଛ ରୁଆ ହେଇପାରିବ ନାହିଁ। ଏଇଆଡ଼େ ବି ହଳ କରାହେଇଛି, ସେଇଟା ବି ଶୁଖିଯାଇଛି। ଏଇଟା ଛାଡ଼ି ଦିଆଯାଇଛି ପାଣି ନାହିଁ ଯୋଗୁଁ। ଇଆଡ଼େ ଛାଡ଼ି ଦିଆଯାଇଛି, ସିଆଡ଼େ ଛାଡ଼ି ଦିଆଯାଇଛି। ଇଏ କିଛି ଲଗା ହେଇଛି, ଆଉ ଲଗା ହେଇଛି ଯେ ଏଇଆ ଦେଖିପାରୁଥିବେ କେମିତି ଶୁଖିଯାଇଛି, ପୁରା ଫାଟି ଯାଇଛି ହେଲା। ତ ଠିକ୍ ଅଛି, ଏଇ ଭିଡ଼ିଓଟି ଏଠି ମୁଁ ସମାପ୍ତ କରୁଛି। ସମସ୍ତେ ଭଲରେ ରୁହନ୍ତୁ। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ।